ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପ୍ରାୟ ଏକ ମାସ ଧରି ହାଇ ଭୋଲ୍ଟେଜ ରାଜନୈତିକ ଡ୍ରାମା ପରେ ଆରମ୍ଭ ହେଲା ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଜି ଗେହଲଟ ସରକାର ଗୃହରେ ଆଣିଛନ୍ତି ବିଶ୍ୱାସ ପ୍ରସ୍ତାବ। ଏଥିରେ ଗେହଲଟ ସରକାରଙ୍କୁ 123 ଭୋଟ ମିଳିବା ଏକ ପ୍ରକାର ନିଶ୍ଚିତ। ତେଣୁ ଗେହଲଟ ସରକାରଙ୍କ ଉପରେ ଚାଲିଥିବା ସଙ୍କଟରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ଅବିଶ୍ୱାସ ପ୍ରସ୍ତାବକୁ ନେଇ you turn ନେଇଛି ବିଜେପି। ଏବେ ବିଧାନସଭାରେ ବିଜେପି ଆଣିବନି ଅବିଶ୍ୱାସ ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଗୁଲାବଚନ୍ଦ କଟାରିଆ। ପାଇଲଟ କଂଗ୍ରେସ କ୍ୟାମ୍ପକୁ ଫେରିବା ପରେ ଗେହଲଟ ସରକାର ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। 34 ଦିନ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଗତକାଲି ଭେଟିଥିଲେ ସଚିନ ପାଇଲଟ। ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜସ୍ଥାନର ରାଜନୈତିକ ସଙ୍କଟର ଅନ୍ତ ଘଟିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ତାଙ୍କର ପୂର୍ବତନ ସହଯୋଗୀ ତଥା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଭିତରେ ହୋଇଥିଲା ସାକ୍ଷାତ। ଦଳର ବରିଷ୍ଠ ନେତା କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ଗେହଲଟ ଓ ପାଇଲଟ ଏକାଠି ହୋଇଥିଲେ। ଦୁହେଁ ପରସ୍ପର ସହ ହସି ହସି ହାତ ମିଳାଇଥିଲେ। 34 ଦିନର ହାଇ ଭୋଲ୍ଟେଜ ଡ୍ରାମା ଏବଂ ଶେଷରେ ରାଜସ୍ଥାନର ସେ ଡ୍ରାମା ଉପରେ ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବର୍ତ୍ତମାନ ଆରମ୍ଭ ହୋଇଛି ରାଜସ୍ଥାନରେ ଏବଂ ଏଥିସହିତ ଗେହଲଟ ସରକାରଙ୍କୁ ଆଶ୍ୱସ୍ତି ବି ମିଳିଛି, କାରଣ ସଚିନ ପାଇଲଟ ବର୍ତ୍ତମାନ ଗେହଲଟ ସରକାରଙ୍କ ସହିତ ପୁଣି ଥରେ ହାତ ମିଳାଇଛନ୍ତି। ଗେହଲଟ ସରକାରଙ୍କୁ 123 ଭୋଟ ମିଳିବା ଏକ ପ୍ରକାର ନିଶ୍ଚିତ, କାରଣ ଗେହଲଟ ସରକାର ଗୃହରେ ଆଣିଛନ୍ତି ବିଶ୍ୱାସ ପ୍ରସ୍ତାବ। ଏପଟେ ବିରୋଧୀ ବିଜେପି ପଛଘୁଞ୍ଚା ଦେଇଛନ୍ତି ଅବିଶ୍ୱାସ ପ୍ରସ୍ତାବକୁ ନେଇ ଏବଂ ମନା କରିଛନ୍ତି ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ। ଜାତୀୟ ସ୍ତରରେ ସ୍ୱାଧୀନତା ଦିବସ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ସକାଳ 7ଟାରେ ରାଜଘାଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ 8ରୁ 10 ମିନିଟ୍ ରହିବା ପରେ ଲାଲକିଲ୍ଲା ଅଭିମୁଖେ ବାହାରିବେ। 7ଟା 18ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲାହୋର ଗେଟ୍ରେ ପହଞ୍ଚିବେ, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ଓ ସଚିବ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଲାହୋର ଗେଟ୍ରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର। ସକାଳ 7:30ରେ ଲାଲକିଲ୍ଲାରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଅଭିବାଦନ ଗ୍ରହଣ କରିବା ପରେ ସେନା ବ୍ୟାଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏଥିସହ 21ଟି ତୋପ ସଲାମି ଦିଆଯିବ। 7ଟା 32 ମିନିଟ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅଭିଭାଷଣ ସରିବା ମାତ୍ରେ ଏନ୍ସିସି କ୍ୟାଡେଟ୍ ଜାତୀୟ ସଙ୍ଗୀତ ଗାନ କରିବେ। ଏହାପରେ ଲାଲକିଲ୍ଲାରୁ ପ୍ରସ୍ଥାନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଓ ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବେ। ଆସନ୍ତାକାଲି ସାରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। କରୋନା କଟକଣା ଯୋଗୁଁ ଏଥର କିଛି କଟକଣା ଲଗାଯାଇଛି। ଏହା ସତ୍ତ୍ୱେ ସ୍ୱାଧୀନତା ଦିବସକୁ ନେଇ ରହିଛି ସମସ୍ତଙ୍କ ଭିତରେ ଆନନ୍ଦ। ଏଥିପାଇଁ ଶେଷ ପର୍ଯ୍ୟାୟରେ ଜୋରସୋରରେ ପ୍ରସ୍ତୁତି। ଏ ସମୟରେ ରାଜଧାନୀ ଦିଲ୍ଲୀରେ ଯେମିତି କୌଣସି ଅଘଟଣ ନ ଘଟୁ, ସେ ନେଇ ଆଲର୍ଟ ରହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖାସ୍ ଏଇଥିପାଇଁ ନୋଏଡା ଦିଲ୍ଲୀ ସୀମାରେ ଥିବା ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
स्वतंत्रता दिवस को लेकर इस समय चेकिंग बढ़ा दी गई है दिल्ली एनसीआर में। मैं इस समय नोएडा दिल्ली डीएनडी पे हूं और मैं आपको दिखाना चाहूंगा कि यहां पर दिल्ली पुलिस के लोग एक एक गाड़ियों को चेक कर रहे हैं। आप देख सकते हैं कि नोएडा की तरफ से जो गाड़ियां आ रही हैं, जो लोग दिल्ली में एंट्री ले रहे हैं, उनको विधिवत चेक किया जा रहा है। चेक करने के बाद आगे बढ़ने दिया जा रहा है। देखा जाए तो स्वतंत्रता दिवस 15 अगस्त को लेकर सुरक्षा व्यवस्था चाक चौबंद पूरी तरह से दिल्ली पुलिस की तरफ से की गई है, ताकि कहीं पे कोई घटना ना घटे, किसी प्रकार की कोई अनहोनी ना हो। इसको लेकर पूरी तरह से हाई अलर्ट में है इस समय दिल्ली पुलिस और एक एक गाड़ियों को चेक कर रही है। आप देख सकते हैं कि आते जाते सभी वाहनों को चेक किया जा रहा है। इस वजह से डीएनडी पे गाड़ियों की लंबी कतार लग गई है, लेकिन सुरक्षा में कहीं चूक ना हो, इसको लेकर के पूरी तरह से दिल्ली पुलिस पूरी तरह से हाई अलर्ट मोड में है और गाड़ियों को चेक कर रही है। चेक करने के बाद ही जो है किसी को जाने दिया जा रहा है। यहाँ तक कि कोई भी अगर संदिग्ध दिख रहा है या किसी पे किसी प्रकार की कोई डाउट हो रही है, शक हो रहा है, तो उनको तत्काल दिल्ली पुलिस यहाँ पे रोक करके बैठा ले रही है, उनके बारे में जानकारी ले रही है। यहाँ तक कि उनका I card और आधार कार्ड भी चेक किया जा रहा है, उसके बाद उनको आगे जाने दिया जा रहा है। जिनके ऊपर भी शक हो रहा है उनको तत्काल दिल्ली पुलिस रोक ले रही है, क्योंकि देखा जाए तो हर साल जो है 15 अगस्त को लेकर के पूरी तरह से दिल्ली में सुरक्षा व्यवस्था की तैयारी रहती है और उसी के मद्देनज़र जो है पूरी तरह से तैयारी रखा गया है और यही वजह है कि इस समय लगातार लोगों को चेक किया जा रहा है। जो लोग नोएडा से दिल्ली जा रहे हैं उनको थोड़ी दिक्कत तो हो रही है, लेकिन सबसे बड़ी बात यह है कि सुरक्षा को ध्यान में रखते हुए यहाँ पे चेकिंग की जा रही है। दिल्ली पुलिस के जो लोग हैं वो बता रहे हैं कि ऊपर से आदेश है कि जिसके ऊपर भी थोड़ा सा डाउट हो उसको तत्काल रोकिए, उसके बारे में जानकारी लीजिए। और यही वजह है कि लगातार चेकिंग चल रही है और यहाँ पे गाड़ियों की लंबी कतार लग गई है चेकिंग करने की वजह से। कैमरा पर्सन अनिल शर्मा के साथ राजीव तिवारी, न्यूज़ 18, दिल्ली।
କରୋନା କାଳରେ ଭଲ ଖବର, ମା ପଜିଟିଭ କିନ୍ତୁ ପିଲା ନେଗେଟିଭ। ଗଞ୍ଜାମରେ କରୋନା ହସ୍ପିଟାଲରେ ପଜିଟିଭ ମାଙ୍କଠାରୁ ଜନ୍ମ ନେଇଛନ୍ତି 57 ଶିଶୁ। କିନ୍ତୁ ଖୁସିର କଥା, ମା ପଜିଟିଭ ହୋଇଥିବା ସତ୍ତ୍ୱେ କୌଣସି ଛୁଆଙ୍କୁ କରୋନା ଛୁଇଁ ପାରିନି। ଆଉ 57 ଜଣ ଛୁଆ ସୁସ୍ଥ ଅଛନ୍ତି। ସେମାନେ କରୋନା ନେଗେଟିଭ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା। ଅଭିନେତା ସୁଶାନ୍ତ ସିଂ ମାମଲାରେ କାହାକୁ ମିଳିବ ତଦନ୍ତ ଦାୟିତ୍ୱ, ସେ ନେଇ ସୁପ୍ରିମକୋର୍ଟ କରିବେ ଫଇସଲା। କୋର୍ଟରେ ଲିଖିତ ଭାବେ ଉତ୍ତର ରଖିଛନ୍ତି ଉଭୟ ପକ୍ଷ। ଗତ ମଙ୍ଗଳବାର ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ବିହାର ସରକାର କହିଛନ୍ତି, ଏ ମାମଲାରେ ଏଫଆଇଆର ରୁଜୁ ହେବା ସହ ତଦନ୍ତ ଦାୟିତ୍ୱ ସିବିଆଇକୁ ପ୍ରଦାନ କରାଯାଇଛି। ତେଣୁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନର କୌଣସି ଅର୍ଥ ନାହିଁ। ସେପଟେ ରିୟାଙ୍କ ଓକିଲ ସୁପ୍ରିମକୋର୍ଟରେ କହିଛନ୍ତି, ବିହାର ସରକାରଙ୍କ ପକ୍ଷରୁ ହୋଇଥିବା ଏଫଆଇଆର ବେଆଇନ। ଆଉ ଏପଟେ ମହାରାଷ୍ଟ୍ର ସରକାର କହିଛନ୍ତି, ବିହାରରେ ରୁଜୁ ହୋଇଥିବା ଏଫଆଇଆର ମୂଲ୍ୟହୀନ। ସେପଟେ ସୁଶାନ୍ତ ମାମଲାରେ ଆଉ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। କୁହାଯାଉଛି ଏ ଭିଡିଓଟି ଏପ୍ରିଲ 3, 2019 ମସିହାର, ଯେଉଁଥିରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ଓ ତାଙ୍କ ଭିଣୋଇ ଜଣେ ଚାକରକୁ ଧମକ କରୁଥିବା ନଜର ଆସିଛନ୍ତି। ବିନା ଅନୁମତିରେ ଆକାଉଣ୍ଟରୁ ଟ୍ରାନ୍ସଫରକୁ ନେଇ ଉଭୟ ପ୍ରିୟଙ୍କା ଓ ତାଙ୍କ ସ୍ୱାମୀ ଧମକ ଦେଉଥିବା ଦେଖିବାକୁ ମିଳିଛି। ଯେଉଁ ସମୟର ଏ ଭିଡିଓ କୁହାଯାଉଛି, ସେତେବେଳେ ସୁଶାନ୍ତଙ୍କ ଜୀବନରେ ଆସିନଥିଲେ ରିୟା। ତେଣୁ ପ୍ରକୃତରେ ଭିଡିଓର କ'ଣ ରହିଛି ସତ୍ୟତା, ତାହା ସଠିକ୍ ଭାବେ ସ୍ପଷ୍ଟ ହୋଇନି।
नाम बोलो, नाम बोलो, नाम बोलो, नाम बोलो, नाम बोलो, नाम बोलो।
पैसे ट्रांसफर हुए? पैसे ट्रांसफर हुए? आज पैसे ट्रांसफर हुए पंकज को, जिसको हमने निकाला था? अच्छा, किससे पूछ रहे तू? अच्छा, कोई है यहाँ पे?
नाम बोलो, नाम, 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 जल्दी जल्दी जल्दी, 2 मिनट के अंदर नाम, अपना नाम लो, किसी और का नाम लो, जल्दी 2 मिनट, जल्दी नाम लो, नाम, इसके अलावा कुछ नाम, सिर्फ नाम, सिर्फ नाम, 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 सिर्फ नाम, सिर्फ नाम और कुछ नहीं।
किसके बोलने पे पैसे ट्रांसफर किए उसको जिसको?
मैं जाने नहीं दूंगा बाहर कहीं और जाने।
अरे मैं पुलिस बुला रही हूँ, तुम बात क्या कर रहे हो?
मैं पुलिस तो छोड़ो, मैं वैसे भी नहीं जाने दूंगा इसको बाहर।
ट्रांसफर
और जो मैं कर सकता हूँ तुम अभी तुम्हें अंदाजा भी नहीं है,
तू एक हाँ सुनो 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 सुनो, एक बॉलीवुड स्टार के घर में तू आके ये सोच रहा है, और सुप्रीम कोर्ट लॉयर के सामने तू ये सोच रहा है और तू कह रहा है जीजू, क्या बोल रहा है तू?
तुझे अंदाजा भी नहीं है जो मैं कर सकता हूँ। नहीं, नहीं, एक सेकंड, नहीं,
अपने ही बोल, बोल क्या बोल रहा है, बोलना क्या चाह रहा है?
नाम चाहिए मुझे, एक सेकंड मुझे, let me complete.
ରାଜ୍ୟରେ ଆଜି ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 4 ଜଣ କରୋନାରେ ମୃତ୍ୟୁ ହୋଇଛି। ତେବେ ଗଞ୍ଜାମରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 150କୁ ଟପିଛି ଏବଂ ସମୁଦାୟ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 151 ହୋଇଛି। ପୁରୀରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ କଟକ, ସମ୍ବଲପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 324କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1977 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1241 ଜଣ ଥିବାବେଳେ 736 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାକୁ ନେଇ ଚିନ୍ତା ବଢ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 332 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 280, ମୟୂରଭଞ୍ଜରୁ 120, ଭଦ୍ରକରୁ 118 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 101, ଗଜପତିରୁ 93, କୋରାପୁଟରୁ 90, ସୁନ୍ଦରଗଡ଼ରୁ 88, ପୁରୀରୁ 83, ନୟାଗଡ଼ରୁ 75 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 70, ଯାଜପୁରରୁ 69, କନ୍ଧମାଳରୁ 60, ସମ୍ବଲପୁରରୁ 59, ବାଲେଶ୍ୱରରୁ 56, ମାଲକାନଗିରିରୁ 52, କଳାହାଣ୍ଡିରୁ 48, ଢେଙ୍କାନାଳରୁ 40, ଜଗତସିଂହପୁରରୁ 34 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 22, ନୂଆପଡ଼ାରୁ 20, ନବରଙ୍ଗପୁରରୁ 17, ଝାରସୁଗୁଡ଼ାରୁ 11, କେନ୍ଦୁଝରରୁ 10 ନମୁନା ପଜିଟିଭ୍ ଆସିଛି। ବଲାଙ୍ଗୀର ଓ ସୋନପୁରରୁ 7 ଲେଖାଏଁ, କେନ୍ଦ୍ରାପଡ଼ାରୁ 6, ବୌଦ୍ଧରୁ 5, ଦେବଗଡ଼ ଓ ଅନୁଗୁଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। 37,900 ଜଣ ସୁସ୍ଥ ହୋଇଥିବା ବେଳେ 16,353 ଜଣ ଚିକିତ୍ସିତ ହେଉଛନ୍ତି।
ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ ହୋଇଛି। 24 ଘଣ୍ଟାରେ 42,761 କୋଭିଡ ଟେଷ୍ଟ କରାଯାଇଛି। ଏହା ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 7500 ଟେଷ୍ଟ ହୋଇଛି। ସେହିପରି କେନ୍ଦୁଝରରେ 2631, ଏସ୍ସିବିରେ 2410, କେନ୍ଦ୍ରାପଡ଼ାରେ 2349, ଯାଜପୁରରେ 2181 ଟେଷ୍ଟ ହୋଇଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୁରା ଦେଶ କଥା ଯଦି ଆଲୋଚନା କରୁଛେ, ଦିନକ ଭିତରେ ପ୍ରାଣ ହରାଇଛନ୍ତି 1007 ଜଣ କରୋନା ରୋଗୀ। ଦେଶରେ 1007 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 64,553 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 24,61,190କୁ ବୃଦ୍ଧି ପାଇଛି। 6,61,595 ଜଣ ଚିକିତ୍ସାଧୀନ ଅଛନ୍ତି। 17,51,555 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 71.17% ରହିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୋଲିସ ପଦକ ତାଲିକା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥର ଓଡ଼ିଶାର 14 ଜଣଙ୍କୁ ମିଳିବ ରାଷ୍ଟ୍ରପତି ଓ ପୋଲିସ ପଦକ। 2 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବାକୁ ଥିବାବେଳେ 12 ଜଣଙ୍କୁ ମିଳିବ ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ 12 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯିବ। ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଓ କନଷ୍ଟେବଳ ବିରଞ୍ଚି ନାରାୟଣ ସାହୁଙ୍କୁ ବି ମିଳିବ ରାଷ୍ଟ୍ରପତି ପଦକ। ଅତିରିକ୍ତ ଏସ୍ପି ଅଭିରାମ କରଙ୍କୁ ମିଳିବ ପୋଲିସ ପଦକ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାପସ ରଞ୍ଜନ ମହାପାତ୍ର, ଏସ୍ପି ଅନିଲ କୁମାର ମିଶ୍ର, ଡିଏସ୍ପି ଅନୁପମା ମହାପାତ୍ର, ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ, ଇନ୍ସପେକ୍ଟର ଅଜୟ କୁମାର ଦାସ, ଅତୁଲ କୃଷ୍ଣା ଦାସ, ଇନ୍ସପେକ୍ଟର ସରୋଜ କୁମାର ପଟେଲ, ନିର୍ମଳ କୁମାର ମହାପାତ୍ର, ସୁବେଦାର କିଶୋର ବଳବନ୍ତ ରାୟ, ସିପାହୀ ରଥ ଲାକରା, ହାବିଲଦାର ମହମ୍ମଦ ଫଜଲ ଉମରକୁ ମିଳିବ ପୋଲିସ ପଦକ। ଦେଶରେ ମୋଟ 215 ପଦକ ତାଲିକା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଜାମ୍ମୁ ଓ କାଶ୍ମୀର ପୋଲିସକୁ ସବୁଠୁ ଅଧିକ 81 ବୀରତା ପଦକ ପ୍ରଦାନ କରାଯିବ। ସେହିପରି ଉତ୍ତରପ୍ରଦେଶ ପୋଲିସକୁ 23ଟି ପୋଲିସ ପଦକ ମିଳିବ। ରାଜ୍ୟରେ ଖୋଲିଲା ଆରଟିଓ, ହେଲେ କେବଳ ଗାଡ଼ିର ରିନ୍ୟୁଆଲ ଓ ନାମ ପରିବର୍ତ୍ତନ କାର୍ଯ୍ୟ କରାଯାଇପାରିବ। ଏହାସହ ଯଦି କୌଣସି ବ୍ୟକ୍ତିଙ୍କର ଡିଏଲ୍ କିମ୍ବା ଆରଟିଓ ସମ୍ବନ୍ଧିତ କୌଣସି ଡକ୍ୟୁମେଣ୍ଟ ହଜିଯାଇଥିବ, ସେଥିପାଇଁ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ବି ଦିଆଯିବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏପରି କାମ ହୋଇପାରିବ। ରିନ୍ୟୁଆଲ ଓ ନାମ ପରିବର୍ତ୍ତନ କାମକୁ ଛାଡ଼ିଲେ ଆରଟିଓରେ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ ଲୋକଙ୍କର ଡିଏଲ୍ ଓ ଏଲ୍ଏଲ୍ କାମ ବାକି ପଡ଼ିଛି। ହେଲେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଗତକାଲି ଟ୍ରାନ୍ସପୋର୍ଟ କମିଶନଙ୍କ ତରଫରୁ ଏକ ନୂଆ ଏସ୍ଓପି ଜାରି କରାଯାଇଛି। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କଲେ ସରକାର। ଏବେ 8ଟି ଫ୍ଲୋର ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ 4ଟି ଫ୍ଲୋର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦିଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଲା। ବର୍ତ୍ତମାନ ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% କରାଯାଇଛି। ଏଣିକି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ।
ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭାର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ, ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ।
ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ। ମାମଲାର ଶୁଣାଣି କରି ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ 20 ତାରିଖରେ ସଜା ନେଇ ଶୁଣାଣି ହେବ। ଏକ ବିବାଦୀୟ ଟ୍ୱିଟ୍କୁ ନିଜ ଆଡୁ ମାମଲାରେ ଭାବ ଗ୍ରହଣ କରିଥିଲେ କୋର୍ଟ, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଶାନ୍ତ। ଆସନ୍ତା ଅଗଷ୍ଟ 20 ତାରିଖରେ ଶୁଣାଣି ହେବ। ମାମଲାର ଶୁଣାଣି ବେଳେ ପ୍ରଶାନ୍ତ କହିଥିଲେ, ଟ୍ୱିଟ୍ଟି ଅପ୍ରିୟ ଲାଗିଥିଲେ ବି ଏହା ଅଦାଲତଙ୍କ ଅବମାନନା ନୁହେଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଓ 4 ପୂର୍ବତନ ପ୍ରଧାନ ବିଚାରପତିଙ୍କୁ ନେଇ ପ୍ରଶାନ୍ତଙ୍କର ଦୁଇ ଅଲଗା ଅଲଗା ଟ୍ୱିଟ୍କୁ ନେଇ ନିଜ ଆଡୁ ମାମଲା ଗ୍ରହଣ କରି କୋର୍ଟ ନୋଟିସ୍ ପଠାଇଥିଲେ, ଯାହା ଜବାବରେ ପ୍ରଶାନ୍ତ କହିଥିଲେ ସିଜେଆଇଙ୍କ ଆଲୋଚନା ତାଙ୍କ ସମ୍ମାନକୁ କମ୍ କରିନଥାଏ। ସେ କହିଥିଲେ, ସିଜେଆଇଙ୍କୁ ନେଇ ଯେଉଁ ଟ୍ୱିଟ୍ ମୁଁ କରିଛି ତାହା ମୋର ଚିନ୍ତାଧାରା, ଏହା ଅନେକଙ୍କୁ ଅପ୍ରିୟ ଲାଗିପାରେ, ତେବେ ଏହା ଅଦାଲତଙ୍କ ଅବମାନନା ନୁହେଁ। ପଛକୁ ପଛ ଲଘୁଚାପ, ପ୍ରବଳ ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି ଲଗାଣ ବର୍ଷା ଯୋଗୁଁ ହାଲ ବେହାଲ। ଏବେ ଦେଖିବା ଏ ସମ୍ପର୍କିତ ଖବର। ରାସ୍ତାରେ ଚାଲିଲା 3 ଫୁଟର ପାଣି। କଟକ ଆଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଢାଉରଙ୍ଗ ଓ କଣ୍ଟିଆ ନାଳ ରାସ୍ତା ଉପରେ 3 ଫୁଟର ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ନାଳରେ ବନ୍ୟା ଜଳ ପଶିଛି। ନାଳ ଉପର ରାସ୍ତାରେ ପାଣି ବୋହିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ଉକ୍ତ ରାସ୍ତାରେ ଗାଡ଼ି ନେଇଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ବି ହେଉଥିବା ଦେଖିବାକୁ ମିଳିଛି।
ପ୍ରତିବର୍ଷ ଏଇଭଳିଆ ବନ୍ୟା ଆସୁଛି, 8 ଦିନ, 4 ଦିନ, 15 ଦିନ ଏମିତି ବୁଡ଼ିକି ରହୁଛି। ବାରମ୍ବାର ପ୍ରଶାସନ ପାଖରେ ଆମେ ଗୁହାରି କରୁଛୁ ଯେ ରାସ୍ତା ଯେଉଁ ବ୍ରିଜ ବଢ଼ାଯାଉ, ରାସ୍ତା ହାଇଟ୍ କରାଯାଉ, ରାସ୍ତା ଲୋକ ଯିବା ଆସିବା କରିବେ। ପଛପଟିଆ ବର୍ଷା ହେଲା, ଧାନ ପଛ ବେଉଷଣ ରୁଆ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଡ଼ିକି ରହିଲା। 8 ଦିନ 4 ଦିନ ବୁଡ଼ିବ ଠିକ୍ ନାହିଁ। ଏ ଧାନ ସମ୍ପୂର୍ଣ୍ଣ ନଷ୍ଟ। ଚାଷୀ କୂଳ କେମିତି ବଞ୍ଚିବେ, ବର୍ତ୍ତମାନ ହାହାକାର ପଡ଼ିଗଲାଣି।
କାଲି ଯେଉଁ ବର୍ଷା ହେଲା, ବର୍ତ୍ତମାନ ଆମେ ଧାନ ଇଏ କରିଥିଲୁ, କରଜ ଆଣିକି ଲଗେଇଥିଲୁ। ବର୍ତ୍ତମାନ କ'ଣ କେମିତି ଖାଇବୁ ପିଇବୁ ଚିନ୍ତା ହେଇଗଲାଣି। କରଜ କେମିତି ସୁଝିବୁ ଚିନ୍ତା ହେଇଗଲାଣି। ଫସଲ ଲାଗିଥିଲା, ଫସଲ ପାଇଁ ଲାଗିଛି, ଫସଲ ପାଣି ସବୁ ନଷ୍ଟ ହେଲାଣି। ଏଇନା ରହିବ 3-4 ଦିନ, କ'ଣ କେମିତି ଖାଇବୁ କ'ଣ ପିଇବୁ ଚିନ୍ତା ହେଇଗଲାଣି ଏତିକି।
ପାଣିଟା ଯେଉଁ ବର୍ଷାଟା ଆହୁରି ଲାଗି ରହିଛି ଏମିତି ଲଘୁଚାପ, ପୁଣି ପାଣି ଆହୁରି ବହୁତ ହେବ। ଆଜି କ'ଣ 4 ଫୁଟ ହେଉଛି, ଯଦି ଆଜି ବର୍ଷା ହୁଏ ତାହେଲେ ଏଠି 4 ଫୁଟ କ'ଣ 10 ଫୁଟ ପାଣି ହେଇପାରେ।
ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହର। ଅଧିକାଂଶ ରାସ୍ତାଘାଟ ସାହି ବସ୍ତିରେ ପାଣି ପଶିଛି। ଗାୟତ୍ରୀ ନଗରରେ ଘରେ ପଶିଛି 3 ଫୁଟର ପାଣି। ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ଆଉ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 200ରୁ ଅଧିକ ପରିବାର। ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଲୋକେ।
ପ୍ରଥମେ ସିଧାସଳଖ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ଯାହା ସ୍ଥିତି ରହିଛି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଇଏ ହେଉଛି ଢେଙ୍କାନାଳ ସହରର ମ୍ୟୁନିସିପାଲିଟି ଅନ୍ତର୍ଗତ 16 ଏବଂ 20 ନମ୍ବରକୁ ସଂଯୋଗ କରୁଥିବା ଟାଉନ୍ ପ୍ଲାନିଂ ଏବଂ ଗାୟତ୍ରୀ ନଗରର ଦୃଶ୍ୟ। 200ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ପରିସ୍ଥିତି ଆଜ୍ଞା, ଦୀର୍ଘ 3-4 ଦିନ ହେଲା ଆମେ ଜଳବନ୍ଦୀ ଅବସ୍ଥାରେ ଅଛୁ। ଏଠି 200ରୁ 300 ପରିବାର ରହିଛନ୍ତି। ନୂଆ ଟାଉନ୍ ପ୍ଲାନିଂ କଲୋନୀ ସହିତ 300 ପରିବାର ଲୋକ ଏଠି ରହିଛନ୍ତି। ଆମେମାନେ ରାସନ ଟିକେ ବି କିଣିବାକୁ ଯାଇପାରୁନୁ। ବର୍ତ୍ତମାନ ଯେଉଁ ସଟଡାଉନ୍ ଲକଡାଉନ୍ ଯେଉଁ ରହିଛି, ରାସନ ନ ଆଣିକିରି ଆମେ ଅନାହାରରେ ଜୀବନ କାଟିଲା ଭଳିଆ କାଟୁଛୁ ଏଠି।
ପ୍ରଶାସନକୁ ଏ ବାବଦରେ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନେ ଏହା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ଏଠି ଯେଉଁ ରହିଛନ୍ତି ଜୀବଜନ୍ତୁମାନେ ମଧ୍ୟ ଏହାର ମାନେ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଗାଈ ଗୋରୁ ମଧ୍ୟ ରାସ୍ତା ଦେଇ ଯାଉଛନ୍ତି, ବିଭିନ୍ନ ସମୟରେ ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ଦୁଇ ଚକିଆ ଗାଡ଼ି ଚାଳକ ଏବଂ ଚାରି ଚକିଆ ଗାଡ଼ି ଚାଳକଙ୍କ କଥା ତ ନିଶ୍ଚିତ ଭାବରେ ଭିନ୍ନ। କେତେବେଳେ ଯେହେତୁ ଡ୍ରେନ୍ ଏବଂ ରାସ୍ତା ପୁରା ସମାନ ହୋଇଯାଉଛି ପାଣିରେ, ସେତେବେଳେ ନା ରାସ୍ତା ଦେଖାଯାଉଛି ନା ଡ୍ରେନ୍ ଦେଖାଯାଉଛି। ଫଳରେ ଲୋକମାନେ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି ଏବଂ ଏ ସମ୍ପର୍କରେ ଯାହା ପ୍ରତିକ୍ରିୟା ନେଉଥିଲେ, ବାରମ୍ବାର ଅଭିଯୋଗ ବି ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି।
4ରୁ 5 ଫୁଟ ପରିକା ପାଣି ବଢ଼ିଥିଲା, ଏବେ ଟିକେ ଜଷ୍ଟ କମିଛି, କିନ୍ତୁ ଏଇଆ ବି ସହିବା ମା ମୁସ୍କିଲ। ମାନେ ଯୋଉଠି ଏମିତି ଡ୍ରେନ୍ ଆଉ ମାନେ ରାସ୍ତା ସହିତ ସମାନ ହେଇ ପାଣି ରହୁଛି, ଏଇ ଅବସ୍ଥା ଏମିତି। ଆପଣ ଏଇ ଭିତର, ଏଇ ଯୋଉ କଲୋନୀ ଭିତର ଗୁଡ଼ିକ ପୁରା ଡ୍ରେନ୍ର ଯୋଉ କଳା ପାଣି ଆସୁଛି, ଏ ଯୋଉ ଟାଉନ ମାନେ ଟାଉନ ପ୍ଲାନିଂ ନାଁ ଦିଆହେଇଛି, କିନ୍ତୁ କଳା ପାଣି ଗୁଡ଼ାକ ଏଠି ଜମା ହେଉଛି। ଏଇଟା ଆକ୍ଚୁଆଲି ଟାଉନ ପ୍ଲାନିଂ।
ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ସୁଧାର ଆସିଛି। ବନ୍ୟା ପାଇଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଏବେ ତାହା ସ୍ୱାଭାବିକ ହେଉଛି। ପାଙ୍ଗାମ ପୋଟେରୁ କୋରକୋଣ୍ଡାରେ ପାଣି କମିଛି। ମାଲକାନଗିରି, ବାଲିମେଳା, ଜୟପୁରକୁ ଯାତାୟାତ ସ୍ୱାଭାବିକ ହୋଇଛି। ବର୍ଷା ପରିମାଣ କମିଥିବାରୁ ବନ୍ୟା ପାଣି ବି କମୁଛି। କିନ୍ତୁ କାଙ୍ଗୁରୁକୋଣ୍ଡାରେ ପାଣି ବଢ଼ିବା ଯୋଗୁଁ ଏବେ ପୁଣି ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା। କାଙ୍ଗୁରୁକୋଣ୍ଡା ଓ MV 96ରେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିଲା। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠୁ ମୋଟେରୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ କ୍ରମେ ଘନୀଭୂତ ହୋଇଛି। ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସୂଚନା ଦେଇଛି ବିଭାଗ। ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବି ମାଲକାନଗିରିରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରୁ 24 ଲକ୍ଷ ଟଙ୍କା ଲୁଟ୍ ହେବା ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଲୁଟ୍ର ଶିକାର ହୋଇଥିବା ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏ ଘଟଣାରେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ ନଗଦ 24 ଲକ୍ଷ ଟଙ୍କା ସହ ଗୋଟେ ବାଇକ୍ ଜବତ ହୋଇଛି। ଗତ 10 ତାରିଖରେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ ଗ୍ରାହକଙ୍କଠୁ 24 ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପୈଠ କରିବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟାଉନ ଥାନାରେ ଟଙ୍କା ଲୁଟ୍ ହେବା ନେଇ ଅଭିଯୋଗ ହୋଇଥିଲା। ଅନିଲ ଗରଡ଼ିଆ କୌଶଳ କ୍ରମେ ଅନ୍ୟ 3 ଅଭିଯୁକ୍ତଙ୍କ ସହ ମିଶି ଲୁଟ୍ ଘଟଣାର ନାଟକ କରିଥିଲା। 24 ଲକ୍ଷ ଟଙ୍କାକୁ ଅଭିଯୁକ୍ତ 4 ଜଣ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।